ମୋଦିଙ୍କ ଶପଥ ସମାରୋହ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଭବନରେ ଶପଥ ସମାରୋହ ଅନୁଷ୍ଠିତ ହେବାକୁ ଥିବାବେଳେ ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ଗ୍ରହଣ ଉତ୍ସବ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଦିଲ୍ଲୀ ପୋଲିସ। ସୁରକ୍ଷା ଦୃଷ୍ଟିରୁ ଆଜି ଦିନ 2ଟା ପରଠାରୁ ରାଷ୍ଟ୍ରପତି ଭବନ ଏବଂ ତାର ଆଖପାଖ ସ୍ଥାନରେ କଣ୍ଟ୍ରୋଲ ଅଞ୍ଚଳରେ ପରିଣତ ହେବ। ଏହି ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ସବୁଠୁ ବାହାର ବଳୟରେ ରହିବେ ଦିଲ୍ଲୀ ପୋଲିସ ଯବାନ। ଏହାପରେ ଅର୍ଦ୍ଧସାମରିକ ବାହିନୀ ଏବଂ ଶେଷ ବଳୟରେ ରାଷ୍ଟ୍ରପତି ଭବନର ଆଭ୍ୟନ୍ତରୀଣ ସୁରକ୍ଷାକର୍ମୀ ରହିବେ। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 5 କମ୍ପାନୀ ପାରାମିଲିଟାରୀ ଫୋର୍ସ। ଏହାଛଡ଼ା ନିକଟସ୍ଥ ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଏନ୍ଏସ୍ଜି କମାଣ୍ଡୋ, ଡ୍ରୋନ୍ ଏବଂ ସ୍ନାଇପରଙ୍କୁ ମୁତୟନ କରାଯିବ। ହାଇ ଆଲର୍ଟରେ ରହିବ ପୁରା ରାଜଧାନୀ। ପୁରା ଦିଲ୍ଲୀରେ 144 ଧାରା ଜାରି କରାଯାଇଛି। ଶପଥ ସମାରୋହ ଉପରେ ନଜର ରଖିବ 500 CCTV camera.